ନମସ୍କାର, ମୁଁ ସୁଭଦ୍ରା ଦାସ, ୭ ନମ୍ବର ଜୋନ୍ର ଜିଲ୍ଲା ପରିଷଦ, କଟକ ଜିଲ୍ଲା ପରିଷଦର ଉପାଧ୍ୟକ୍ଷା। ପ୍ରଥମେ ୭ ନମ୍ବର ଜୋନ୍ର ସମସ୍ତ ଜନସାଧାରଣଙ୍କୁ, ମୋର ଗୁରୁଜନ, ମୋର ମହିଳାମାନଙ୍କୁ ଏବଂ ମୋର ଛୋଟ ଛୋଟ ପିଲାମାନଙ୍କୁ ଶାରଦୀୟ ଅଭିନନ୍ଦନ। ଏବଂ ମୁଁ ଏହି ବାର୍ତ୍ତା ଦେବାକୁ ଯାଉଛି ଯେ ଦୀର୍ଘ 2 ବର୍ଷ ଧରି ଯେଉଁ କରୋନାରେ ମାଆଙ୍କର ପୂଜା ଠିକ୍ ଭାବରେ ହେଇପାରୁନଥିଲା, ଆମେ ମାନେ ଖୁସି ସମସ୍ତେ ବନେଇ ପାରୁନଥିଲୁ। କିନ୍ତୁ ଆଜି ଗୋଟିଏ ସୁଯୋଗ ମିଳିଛି, ମାଆଙ୍କର ଯେଉଁ ଆଗମନ ହେଇଛି ଧରାପୃଷ୍ଠକୁ। ତେଣୁ ଆମେ ସମସ୍ତେ କୋଭିଡ଼ ନିୟମ ମାନି ଆମେ ଏ ପର୍ବକୁ ପାଳନ କରିବା ଏବଂ ମାଆଙ୍କର ଆଶୀର୍ବାଦ ନେବା। ପୁଣି ଆଉ ଥରେ ମୋର ସମସ୍ତ ଜୋନ୍ବାସୀ ଏବଂ କଟକ ଜିଲ୍ଲାବାସୀଙ୍କୁ ମୁଁ ଶାରଦୀୟ ଅଭିନନ୍ଦନ ଦେଉଛି ଏବଂ ନମସ୍କାର।